ଶଙ୍ଖ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ କି ଶଙ୍ଖପତି? ପରିକ୍ରମା ପ୍ରକଳ୍ପ ଦେବ କି ନୂଆ ପରିଚୟ? ମହାପ୍ରଭୁଙ୍କ ସେବାରେ ସମୟ ଦେବେ କି ପ୍ରମୁଖ ସେବକ? ଶ୍ରୀକ୍ଷେତ୍ରର ଚାଲିଛି ନବକଳେବର, ବଦଳୁଛି ପୁରୀର କାୟାକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶ୍ୱ ଐତିହ୍ୟ ସହରରେ ପରିଣତ ହେବାକୁ ଯାଉଛି ଜଗନ୍ନାଥ ଧାମ। ଏଥିପାଇଁ ପୁରୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସାଜସଜା ଓ ପାରିପାର୍ଶ୍ୱିକ ପରିବେଶ କିଛି ଭିନ୍ନ ସନ୍ଦେଶ ଦେଇଛି। ପୁରୀକୁ ଏତେ ଗୁରୁତ୍ୱ ଦିଆଯିବା ପଛରେ ବିଜେଡିର ଭିନ୍ନ ରଣନୀତି ଥିବା ଅନୁମାନ କରାଯାଉଛି। ଆସନ୍ତା ନିର୍ବାଚନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ଖୋରାକ ଯୋଗାଇଛି ଶ୍ରୀମନ୍ଦିର ସେବାୟତଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ମୁଖ୍ୟମନ୍ତ୍ରୀଙ୍କୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ନିମନ୍ତ୍ରଣ ଦେବାକୁ ଯାଇଥିବା ସେବାୟତ ଶ୍ରୀମନ୍ଦିରର ନବକଳେବର ପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଶଂସାରେ ପୋତି ପକାଇଥିଲେ। ଆଉ ଏହା ସହ ନବୀନ ପୁରୀରୁ ନିର୍ବାଚନ ଲଢ଼ନ୍ତୁ ବୋଲି ଅନୁରୋଧ କରିଥିବା ବି ଚର୍ଚ୍ଚା ହେଉଛି। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞରେ କର୍ତ୍ତା ସାଜିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ନେପାଳ ରାଜା ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଦେଶର 60ଟି ମନ୍ଦିରରୁ କର୍ମକର୍ତ୍ତା ଆସିବେ। ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହେବେ 650 ଜଣ ନିମନ୍ତ୍ରିତ ଅତିଥି। ଏହି ଉତ୍ସବରେ ଲକ୍ଷ ଲକ୍ଷ ଲୋକ ସାମିଲ ହେବାକୁ ଥିବାବେଳେ ପ୍ରତି ପଞ୍ଚାୟତରୁ ସ୍ୱତନ୍ତ୍ର ଗାଡ଼ି କରି ଲୋକଙ୍କୁ ପୁରୀ ନେବେ ସରକାର। ସମଗ୍ର ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯାଇଛି। ମହାପ୍ରଭୁଙ୍କୁ ସମର୍ପଣ କରି ଗାଁ ଗହଳିରେ ବୁଲୁଛି ଶ୍ରୀ ଜଗନ୍ନାଥ ରଥ। ଭଜନ କୀର୍ତ୍ତନରେ ଗାଁ ଗଣ୍ଡା ପ୍ରକମ୍ପିତ ହେବା ସହ ଘରକୁ ଘର ଯାଇ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ ହୋଇ ପୁରୀକୁ ପଠାଯାଉଛି। କୁହାଯାଉଛି, ଏହି ଭବ୍ୟ ଆୟୋଜନ କେବଳ ଜଣେ ସେବକ ହିଁ କରିପାରିବ। ଏହି ଐତିହାସିକ ରୂପାନ୍ତରଣର ସାକ୍ଷୀ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଏପରିକି ନବୀନ ନିଜେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ବି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ଶନିବାର 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୁରୀ ଯାଇ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ଏହାକୁ ନେଇ ପୁରୀରେ ରାଜନୈତିକ ବାତାବରଣ ବି ଉଷ୍ମ ହେବାରେ ଲାଗିଛି। ପୁରୀକୁ ନବକଳେବର ରୂପ ଦେଉଥିବା ରୂପକାର ନବୀନ ପୁରୀରୁ ନିର୍ବାଚନ ଲଢ଼ନ୍ତୁ ବୋଲି ପୁରୀବାସୀ ମତ ଦେଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଭଳି ଧର୍ମସ୍ଥଳରୁ ନିର୍ବାଚନ ଲଢ଼ୁଥିବା ବେଳେ ଶଙ୍ଖକ୍ଷେତ୍ର ପୁରୀରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଲେ ଅସୁବିଧା କ'ଣ ବୋଲି ପୁରୀବାସୀ କହିଛନ୍ତି। ବରଂ ନବୀନ ପୁରୀରୁ ନିର୍ବାଚନ ଲଢ଼ିଲେ ମହାପ୍ରଭୁଙ୍କ ସେବା କରିବାକୁ ଓ ପୁରୀର ବିକାଶ କରିବାକୁ ଆହୁରି ସହଜ ହେବ ବୋଲି ଅନେକ ମତ ଦେଇଛନ୍ତି।